ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 6 ଏର କ୍ୱେଶ୍ଚନ୍ ନମ୍ବର 10। ଦେଖ, ଏଇ ଯେଉଁ ଅନୁଶୀଳନୀ 6 ଏରେ ଯେତିକି ପ୍ରଶ୍ନ କରାହେଉଛି, ସେସବୁ ପରିବୃତ୍ତ କନସେପ୍ଟରେ, ତ୍ରିଭୁଜର ପରିବୃତ୍ତ କନସେପ୍ଟରେ ତ୍ରିଭୁଜ ଅଙ୍କନ ହେଉଛି। କେଉଁ କେସ୍ରେ ଖାଲି ପରିବୃତ୍ତ ମଧ୍ୟ ଅଙ୍କନ କରାଯାଉଛି। ତ ଏଇ ଯେଉଁ ଅନୁଶୀଳନୀ 6 ଏ ପାଇଁ ଯେଉଁ ମୂଳ କନସେପ୍ଟଟା, ଯେଉଁ କନସେପ୍ଟକୁ ନେଇକି ଏସବୁ କରାଯାଉଛି, ସେଇଟା 1 ନମ୍ବର ଯେଉଁ ଭିଡ଼ିଓରେ ଅଛି, ସେଇ ଭିଡ଼ିଓରେ ମୁଁ ସେ କନସେପ୍ଟ କହିଛି। ତ ଯଦି ସେ ନମ୍ବରକୁ ଦେଖିନ, ନିଶ୍ଚିତ ସେ ନମ୍ବର ଦେଖିବ, ହେଲେ ଏଗୁଡ଼ିକ ବୁଝିବା ପାଇଁ ସୁବିଧା ହେବ। ଦେଖ, ବର୍ତ୍ତମାନ ଯେଉଁ 10 ନମ୍ବର କ୍ୱେଶ୍ଚନଟା ଅଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ ପ୍ରକାର କ୍ୱେଶ୍ଚନ୍ ପରୀକ୍ଷାରେ ମଧ୍ୟ ଆସୁଛି। ତ ୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖ। ଭୁଲଭାଲ ହେବାର ଚାନ୍ସ ଅଛି, ଲାଗୁଥିବ ହେଇଯିବ, କିନ୍ତୁ ଅଙ୍କନ କଲାବେଳେ ଭୁଲ ହେଇଯାଏ। ତେଣୁ ସେସବୁ ଜିନିଷକୁ ବା ସେଇ ଯେଉଁ ଡାଉଟ୍ସ ଗୁଡ଼ାକୁ କ୍ଲିଅର ହେବା ପାଇଁ ଶେଷ ପର୍ଯ୍ୟନ୍ତ ଆରାମସେ ଦେଖ, ଆରାମସେ ବୁଝିପାରିବ। ମୁଁ ପୁରା ବିଶ୍ଳେଷଣ କରିକି କ୍ଲିଅରଲି ପୁରା ବୁଝେଇବି। ଦେଖ, ଏଇ ଯେଉଁ କ୍ୱେଶ୍ଚନରେ ଅଛି, ତ୍ରିଭୁଜ ଏବିସିରେ measurement of angle A is equal to 150 degree, BC is equal to 5 centimeter, AD ଉଚ୍ଚତା 3 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ଆଚ୍ଛା ଦେଖ, ପର୍ଟିକୁଲାରଲି ଏଇ ନମ୍ବରକୁ ମୁଁ ବହୁତ ଥର ଅଙ୍କନ କରି ଦେଖିଛି। ଯେଉଁ ଡାଟାରେ ଦେଇଛି, ଯେଉଁ ଡାଟା ଗୁଡ଼ା ଦେଇଛି, ଏ ଡାଟାକୁ ନେଇକି ତ୍ରିଭୁଜ ଅଙ୍କନ ହେଇପାରୁନାହିଁ। ତ ଏ ଯେଉଁ ଏ କୋଣ, ବିସି ଏଗୁଡ଼ା ଯେଉଁ ଦେଇଛି, ଉଚ୍ଚତା 3 କରିଲା ବେଳକୁ 3 ଉଚ୍ଚତା ତ୍ରିଭୁଜଠୁ ବେଶୀ ହେଇଯାଉଛି। ମାନେ ଯେଉଁ ଭୂମିରୁ ଶୀର୍ଷ ଯେଉଁ ଉଚ୍ଚତା 3 ସେଣ୍ଟିମିଟର ଯେଉଁ ହୁଏ, ସେ ହେଇପାରୁନାହିଁ, 3 ସେଣ୍ଟିମିଟର ଅଧିକ ହେଇଯାଉଛି। ତ ସେଇଥିପାଇଁ ମୁଁ ୟାକୁ ଡାଟାକୁ ଚେଞ୍ଜ କରିକି, କନସେପ୍ଟ ସେମ୍ ରହିବ, କନସେପ୍ଟର କିଛି ପରିବର୍ତ୍ତନ ହେବନି, ମାନେ ଯେଉଁ ପ୍ରକାର କ୍ୱେଶ୍ଚନ୍ ସେଇ ପ୍ରକାର କ୍ୱେଶ୍ଚନ୍ ରହିବ, କିନ୍ତୁ କ୍ୱେଶ୍ଚନ୍କୁ ଟିକେ ମୁଁ ବଦଳେଇ ଦେଉଛି, ଡାଟାକୁ ବଦଳେଇକି ମୁଁ ଅଙ୍କନ କରିକି ଦେଖାଇ ଦେଉଛି। ଲକ୍ଷ୍ୟ କର। ଦେଖ, ଏ ଯେଉଁ ଏ କୋଣଟା 150 ଡିଗ୍ରୀ ଦେଇଛି, ତ ୟାକୁ 150 ନୁହେଁ, ଏଟାକୁ 105 ଡିଗ୍ରୀ ଧରିବା। ଫାଷ୍ଟ କଥା, ସ୍ଥୂଳ କୋଣ ଥିଲା, ସ୍ଥୂଳ କୋଣ ଧରିଲି, କିଛି ନାହିଁ। ବିସି ଯେଉଁ ଦେଇଛି 5 ସେଣ୍ଟିମିଟର, ତାକୁ ଟିକେ ବଢ଼େଇ ଦେବା, 7 ସେଣ୍ଟିମିଟର ଧରିବା। ଏଡି ଉଚ୍ଚତା 3 ସେଣ୍ଟିମିଟର ଦେଇଛି, ୟାକୁ ଟିକେ କମେଇ ଦେବା, 2 ସେଣ୍ଟିମିଟର ଧରିବା। ଆଚ୍ଛା, ତ ଏଇ ଯେଉଁ ଚେଞ୍ଜେସ୍ ମୁଁ ଆଣିଲି, ଏଇ ଚେଞ୍ଜ ଅନୁଯାୟୀ, ଏଇ ଡାଟା ଅନୁଯାୟୀ ମୁଁ ବର୍ତ୍ତମାନ ଅଙ୍କନ କରିବି। ଆଚ୍ଛା, ତ ଦେଖ, ବର୍ତ୍ତମାନ ଆରମ୍ଭ କରିବା ଆନ୍ସର୍। ତ ମୋର ସିଷ୍ଟମ୍ ମୁଁ କହିଛି, ପ୍ରଥମେ ମୁଁ ବିଶ୍ଳେଷଣ କରେ, ବିଶ୍ଳେଷଣରୁ ଆଇଡ଼ିଆ ଆସିଯାଏ କେମିତି ଅଙ୍କନ କରିବା ପାଇଁ ହେବ। ତ ପ୍ରୋସେସ୍ ଘୋଷିବା ଦରକାର ନାହିଁ, ବିଶ୍ଳେଷଣରୁ ଆମେ ଆଇଡ଼ିଆ ପାଇଯିବା। ଆଚ୍ଛା ଦେଖ, ତ ଯାହା ଦେଇଛି ପ୍ରଶ୍ନରେ ସେ ଅନୁଯାୟୀ ଚିତ୍ରଟା ଏଠି କରିବା। ତ୍ରିଭୁଜ ଏବିସି କହିଛି, ତ୍ରିଭୁଜ ଏବିସି କରିବା, କିନ୍ତୁ ଏଠି ଧ୍ୟାନ ଦେବ, ଏ କୋଣଟା 105 ଡିଗ୍ରୀ ସ୍ଥୂଳ କୋଣ, ତେଣୁ ସେଇ ଅନୁଯାୟୀ ସ୍ଥୂଳ କୋଣ ଟାଇପ୍ର କରିବା ପାଇଁ ପଡ଼ିବ। ଦେଖ, ତ ଏଇଠି ତ୍ରିଭୁଜ ଏବିସି, ତ୍ରିଭୁଜ ଏବିସି ନେଲେ ଏ କୋଣ 105 ଡିଗ୍ରୀ। ଦେଖ, ନ୍ୟୁ ଡାଟାରେ ମୁଁ କରୁଛି, ପୁରୁଣା ଡାଟାରେ ଅଙ୍କନ ସମ୍ଭବ ହେଇପାରିବ ନାହିଁ, ତ ସେଇଥିପାଇଁ 105 ଡିଗ୍ରୀ ନେଲି। ବିସି 7 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର। ଆଉ କ'ଣ ନା ଉଚ୍ଚତା ଏଡି, ଉଚ୍ଚତା ଏଡି କହିଛି 3 ସେଣ୍ଟିମିଟର। ତ ଏଇଟା ପାଦବିନ୍ଦୁ ଉଚ୍ଚତାର ଡି, ତ ଏଇଟା ଦେଇଛି କେତେ? 3 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର, ଠିକ୍ ଅଛି। ଆଚ୍ଛା ଦେଖ, ତ ପରିବୃତ୍ତ ଏହାର ଅଙ୍କନ କରିବା, ପରିବୃତ୍ତ କନସେପ୍ଟରେ କରିବା। ତ ଏଇଠି ମୁଁ ପରିବୃତ୍ତ କରିଦେଉଛି। ତ ଏଇଟା ହେଲା ତ୍ରିଭୁଜ ଏବିସିର ପରିବୃତ୍ତ। ଦେଖ, ପରିବୃତ୍ତର ପରିଧି ଉପରେ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ଅବସ୍ଥିତ ହେବ, ହେଲେ ସେଇଟାକୁ ପରିବୃତ୍ତ କୁହାଯିବ। ଆଚ୍ଛା ଲକ୍ଷ୍ୟ କର, ଦେଖ, ଏଇଠି ହେଇଗଲା ଏଇଟା ପରିବୃତ୍ତ। ଆଚ୍ଛା, ତ ଆମର ସିଷ୍ଟମ ଯେଉଁ ମୁଁ କହିଛି କନସେପ୍ଟ, 1 ନମ୍ବରରେ କନସେପ୍ଟ ଯେଉଁ କହିଛି, ଏଠି ଥିଟା ହେଲା କେତେ ନା 105 ଡିଗ୍ରୀ, 105 ଡିଗ୍ରୀ। ତ ଆଲଫା କେତେ ଆସିବ ନା ଆମର ଫର୍ମୁଲା କହୁଛି 90 ଡିଗ୍ରୀ ମାଇନସ୍ ଥିଟା, ତ ଏଠାରେ 90 ଡିଗ୍ରୀ ମାଇନସ୍ 105 ଡିଗ୍ରୀ। ତ ଦେଖ, ଏଠି ମାଇନସ୍ ଆସିଯାଉଛି, ମାଇନସ୍ 15 ଡିଗ୍ରୀ। ମାଇନସ୍ ମାନେ ଏଇଟା ତଳ ପାଖରେ ସେ କୋଣଟା ଅଙ୍କନ ହେବ। ଆଚ୍ଛା, କୋଣଟା କେଉଁଠି ଅଙ୍କନ ହେବ ଦେଖ, ମୁଁ କହିଦେଉଛି। ଏଇ ଯେଉଁ ପରିବୃତ୍ତ, ତାର କେନ୍ଦ୍ର ମନେକର ଏଇଠି ଅଛି, ଏ କେନ୍ଦ୍ରଟା ଓ ହେଉ। ବର୍ତ୍ତମାନ ଓରୁ ବିକୁ ଏବଂ ଓରୁ ସିକୁ ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିଦେଲେ ହେଲେ OB is equal to OC ହେବ, କାହିଁକିନା ଦୁଇଟା ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ଯେତେ ବ୍ୟାସାର୍ଦ୍ଧ ସବୁର ଦୈର୍ଘ୍ୟ ସମାନ ହୁଏ। ତ ବର୍ତ୍ତମାନ ଏଇ ତ୍ରିଭୁଜ ଓବିସିରେ OB equal to OC ମାନେ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ ହେବ, ଆଉ ଏଇ କୋଣ ଗୁଡ଼ାକୁ ଆଲଫା ବୋଲିକି ଧରାଯାଏ। ତ ଆଲଫା କେତେ ଆସିଲା ଆମର ଏଠି ନା 15 ଡିଗ୍ରୀ। ଦେଖ, ଏଠି ସିନା ମାଇନସ୍ ବାହାରିଛି, କିନ୍ତୁ ଏଠି ଆମେ ଲେଖିବା ପ୍ଲସ୍। ମାଇନସ୍ କାହିଁକି ବାହାରୁଛି ନା ଦେଖ, ଏଇ ଯେଉଁ ବିସି ବାହୁର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ରହୁଛି, ତାର ବିପରୀତ ପାର୍ଶ୍ୱରେ କେନ୍ଦ୍ର ରହିବ, ଯେତେବେଳେ କୋଣଟା, ଏଇ ଯେଉଁ ଏ କୋଣଟା ସ୍ଥୂଳ କୋଣ ଦେଇଥିବ। ଆଚ୍ଛା ଠିକ୍ ଅଛି। ଦେଖ, ତ ଆମର ତଳ ପାଖକୁ 15 ଡିଗ୍ରୀ କରିକି କେନ୍ଦ୍ର ଓ ଆଣିବା। ବୃତ୍ତ କରିସାରିଲା ପରେ ଯେଉଁପଟେ କେନ୍ଦ୍ର ବିସି ବାହୁର, ତାର ବିପରୀତ ପାର୍ଶ୍ୱରେ ଆମେ ଏ ବିନ୍ଦୁ ନେବା। ତ କିଛି ଅସୁବିଧା ନାହିଁ, ଏଇ ପ୍ରକାର ମଧ୍ୟ ଅଙ୍କନ କରିଛି ଏଇ ଅନୁଶୀଳନରେ। ତମେ ସବୁ ଯଦି 1 ନମ୍ବରରୁ ଦେଖିକି ଆସୁଥିବ ସବୁଗୁଡ଼ା, ତାହେଲେ ଜାଣିପାରିବ ଏ ସିଷ୍ଟମଟା କ'ଣ। ଆଚ୍ଛା ଦେଖ, ତ ବର୍ତ୍ତମାନ ଅଙ୍କନ କରିବା। ଦେଖ, ଧ୍ୟାନ ସେ ଦେଖ ଶେଷ ପର୍ଯ୍ୟନ୍ତ, ଆରାମସେ ବୁଝିପାରିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ଉଚ୍ଚତା କଥା ଦେଇଛି, ସେଇଠି ପିଲା ଭୁଲ କରନ୍ତି। ଏଇ ଯେଉଁ ଉଚ୍ଚତାଟା ଅଛି ନା ଏଡି, ସେ ଉଚ୍ଚତାଟାକୁ କେମିତି ନେବା ଏବଂ ସେଠି ଗୋଟିଏ ବିନ୍ଦୁ ନେଇଯାଆନ୍ତି, ଦୁଇଟା ବିନ୍ଦୁ ଆସିବ। ତ ସେ ମିଷ୍ଟେକ୍ ଗୁଡ଼ାକୁ ଆଭଏଡ଼ କରିବା ପାଇଁ ତମେ ଦେଖି ଚାଲ, ମଝିରୁ ବନ୍ଦ କରିକି ପଳେଇଯିବ ନାହିଁ। ଆଚ୍ଛା ଦେଖ, ତ ଫାଷ୍ଟ କ'ଣ କରିବା ନା ବିସି 7 ସେଣ୍ଟିମିଟର ଅଙ୍କନ କରିବା। ବିସି ପ୍ରଥମେ 7 ସେଣ୍ଟିମିଟର ଅଙ୍କନ କରିବା। ବିସି ଏଇଟା ହେଲା 7 ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ ଦେଖ, 15 ଡିଗ୍ରୀ କେଉଁଠି କରିବା ନା ତଳ ପଟକୁ କରିବା, ହେଲେ କେନ୍ଦ୍ର ତଳେ ଆସିବ, ଏ ଶୀର୍ଷଟା ତାର ବିପରୀତ ପାର୍ଶ୍ୱରେ ଆସିବ, ବିସିର ଉପର ପାର୍ଶ୍ୱରେ ଆସିବ। ଆଚ୍ଛା, ତ ବର୍ତ୍ତମାନ ଏଇଠି ବି ପାଖରେ କେତେ ଡିଗ୍ରୀ ନା 15 ଡିଗ୍ରୀ କରିବା। ଦେଖ, 15 ଡିଗ୍ରୀ କରିବା କିଛି କଷ୍ଟ ନାହିଁ। ତ 60କୁ ଅଧା କରିବା 30, 30ର ଅଧା 15। କମ୍ପାସ ମୁନ ଏଇଠି ରଖିକି ଗୋଟେ ଚାପ ଏଇଠି ଆମେ କଲେ ନିର୍ଦ୍ଦିଷ୍ଟ ମାପରେ, ଯେଉଁ ମାପରେ ଚାପ କଲେ ସେଇ ମାପ ରଖିବ, ଏପଟ ସେପଟ କରିବନି। କମ୍ପାସ ମୁନକୁ ଏଇଠିକି ଆଣିବ, ଏଇଠି ଆଣିବା ପରେ ତାକୁ କ୍ରସ୍ କରିବ। ତ ଏଇଟା ଆସିଗଲା 60 ଡିଗ୍ରୀ ପାଇଁ ଚିହ୍ନ। ତ ୟାକୁ ବର୍ତ୍ତମାନ ଅଧା କରିବ। 60କୁ ଅଧା କଲେ ଏଇଠି ଯେଉଁ ଆସିବ, ଅଧା କେମିତି କରାଯାଏ ଜାଣିଛ? ଏଇଠି ରଖିକି ଚାପ, ପୁଣି ଏଇଠି ରଖିକି ଚାପ। ତ ଏଇଠି ଅଧା କଲେ ଏଇଟା ଯେଉଁ ଆସିଲା, ଏଇଟା 30 ଡିଗ୍ରୀ ପାଇଁ ଆସିଲା। ତ ଏଇଠି ଗୋଟେ ଗାର, ଏଇଠି ଗୋଟେ ଗାର, ଏଇଠି ଗୋଟେ ଗାର ପକାଇଦେଲେ ମେନ୍ ଚାପ ଉପରେ 30 ଡିଗ୍ରୀର ଚିହ୍ନ ଏଇଟା। ବର୍ତ୍ତମାନ 30କୁ ଅଧା କଲେ ଏଇଠି ଆସିବ 15 ଡିଗ୍ରୀ। ତ ଏଇଟା ଆସିଲା 15 ଡିଗ୍ରୀ ପାଇଁ। ତ ଏଇଠି ଆମେ ଲେଖିଦେବା ଖାଲି 15 ଡିଗ୍ରୀ। ଠିକ୍ ଅଛି। ତ ଏପଟେ ପୁଣି ସେମିତି 15 ଡିଗ୍ରୀ କରିବା ପାଇଁ ଟାଇମ୍ ଲାଗିବ। ତ ମୁଁ କହିଛି, ସବୁ ନମ୍ବରରେ କହି ଆସିଛି, ଯଦି ସେଗୁଡ଼ା ଦେଖୁଥିବ ଜାଣିପାରିବ ଯେ ପୁଣି ଥରେ 15 ଡିଗ୍ରୀ ନ କରିକି ଯଦି ବିସିକୁ ସମଦ୍ୱିଖଣ୍ଡ କରିଦିଆଯାଏ, ସେ ସମଦ୍ୱିଖଣ୍ଡ ରେଖା ଆସିକି ଏଇ ଯେଉଁ ବିସି ସହିତ ଯେଉଁ 15 ଡିଗ୍ରୀ କରିଥିବା ରେଖାଖଣ୍ଡକୁ ଯେଉଁଠି ଛୁଇଁବ, ସେଇଟା ଓ ହେବ, କେନ୍ଦ୍ର ଓ ହେବ। ତ ଏମିତି ବି ଏଠି 15 ଡିଗ୍ରୀ କରି ଆସିଲେ ସେଇ ଓ ପାଖରେ ହିଁ ପହଞ୍ଚିଥାନ୍ତେ। ତ ସୁବିଧା ହେବ, ସମଦ୍ୱିଖଣ୍ଡ କରିଦେବା, ବିସିକୁ ସମଦ୍ୱିଖଣ୍ଡ କରିବା। ଏଇଠି ରଖିକି ଚାପ, ପୁଣି ଏଠି ଚାପ, ପୁଣି ଏଠି ରଖିକି ତାକୁ ଛେଦ କରାଇଲେ, ଏଠି ପୁଣି ଛେଦ କରାଇଲେ। ଆଚ୍ଛା ଦେଖ, ବର୍ତ୍ତମାନ ଏଇ ବିନ୍ଦୁ ଏଇ ବିନ୍ଦୁକୁ ସଂଯୋଗ କରିକି ଏଠି ଗୋଟେ ଗାର, ତାପରେ ଏଠି ବି ଗୋଟେ ଗାର ପକେଇବା, ଏଠି ଗୋଟେ ଗାର, ଏଠି ସ୍କେଲ୍ ପକେଇ ଦେଇକି ଏମିତି। ଦେଖ, ଆମର ଏଇ ଗାରଟା ହିଁ ଦରକାର, ଏଇଟା। ତ ଏଇଟା ଯେଉଁ ବିନ୍ଦୁ ଆସିଲା, ଏଇଟା ହେଉଛି କେନ୍ଦ୍ର ଓ। ବର୍ତ୍ତମାନ ଓ ରୁ ସି କୁ ଯୋଗ କରିଦେଲେ ହେଇଗଲା। ଏଇଠି ବି 15 ଡିଗ୍ରୀ ହେବ। ତ ବର୍ତ୍ତମାନ ଓ କେନ୍ଦ୍ର, ଓ ବି ବା ଓ ସି ବ୍ୟାସାର୍ଦ୍ଧ ବିଶିଷ୍ଟ ବର୍ତ୍ତମାନ ବୃତ୍ତଟେ ଆମେ କରିବା। ଦେଖ, ଏଇଠି ଓ କେନ୍ଦ୍ର, ଓ ବି ବା ଓ ସି, ତାମାନେ କେନ୍ଦ୍ର ଓ ପାଖରେ କମ୍ପାସ ମୁନ ରଖିକି ବି ବାଟେ ବୁଲିଲେ ସେଇଟା ସି ବାଟେ ହେଇକି ଏମିତି ବୃତ୍ତ ହେଇଯିବ। ଏମିତି ବୃତ୍ତ ହେଇଗଲା। ଆଚ୍ଛା, ବୃତ୍ତ ହେଲା ପରେ ବର୍ତ୍ତମାନ ଲକ୍ଷ୍ୟ କର କ'ଣ ହେଲା ନା ଆମର ତ୍ରିଭୁଜ ଏବିସିର ପରିବୃତ୍ତ ହେଇଗଲା। ଏ ବିନ୍ଦୁ ବର୍ତ୍ତମାନ ଏଉଠୁ ୟାରି ଭିତରେ ଅଛି। ତ ଆମର ତଳପଟର କେନ୍ଦ୍ର ହେଇଛି ନା, ସ୍ଥୂଳ କୋଣ ଥିଟାଟା ଦେଇଥିଲା, ତ ଏ ବିନ୍ଦୁ ଉପରେ ଆସିବ। ତ ୟାରି ଭିତରେ ଏ ବିନ୍ଦୁ ଅଛି, ଆମେ ତ ମନ ଇଚ୍ଛା ଏ ବିନ୍ଦୁ ଏଠି ନେବା ନାହିଁ। ମନ ଇଚ୍ଛା ନେଇଗଲେ 105 ଡିଗ୍ରୀ ଆସିବ, ଠିକ୍ ଅଛି, କିନ୍ତୁ ଯେଉଁ ଉଚ୍ଚତା 3 ସେଣ୍ଟିମିଟର ଦେଇଛି ସେଇଟା ଆସିବ ନାହିଁ। ତ ଉଚ୍ଚତା 3 ସେଣ୍ଟିମିଟର ପାଇଁ କ'ଣ କନସେପ୍ଟ ୟୁଜ୍ କରାଯାଏ, ମୁଁ ଅଲରେଡ଼ି କହିଛି, ଏଇ ପ୍ରକାର ପ୍ରଶ୍ନର ଅଙ୍କନ ଆମେ କରିଛନ୍ତି। ତ ଏଇଠି କ'ଣ କରାଯିବ ନା ଏଇ ଯେଉଁ ବିସି ଠାରୁ 3 ସେଣ୍ଟିମିଟର ଦୂରରେ, ଆଚ୍ଛା ଏଇଟା 3 ସେଣ୍ଟିମିଟର ନୁହେଁ, ମୁଁ 2 ସେଣ୍ଟିମିଟର ସେଠି କହିଥିଲି, ତ ଏଇଟା 3 ସେଣ୍ଟିମିଟର ନିଆଯିବ ନାହିଁ, 2 ସେଣ୍ଟିମିଟର। ସରି, ମୁଁ ଆରମ୍ଭରୁ କହିଥିଲି ଏଇଟା 3ରେ ହେବନି, 2 ସେଣ୍ଟିମିଟର। ଠିକ୍ ଅଛି। ଦେଖ, ଆମେ 2 ସେଣ୍ଟିମିଟର କରିବା, 3 ସେଣ୍ଟିମିଟର ହେଲେ ପାଇବନି, 3 ସେଣ୍ଟିମିଟର ଏଠୁ ଅଧିକ ଟିକେ ହେଇଯିବ, କ୍ରସ୍ କରିକି ଉପରକୁ ପଳେଇଯିବ। ଠିକ୍ ଅଛି। ଦେଖ, ତ କ'ଣ କରିବା ନା ଏଇ ଯେଉଁ ବିସି ଠାରୁ 2 ସେଣ୍ଟିମିଟର ଦୂରରେ ବିସି ସହ ସମାନ୍ତର ଗୋଟେ ରେଖା ଅଙ୍କନ କରିବା ପାଇଁ ପଡ଼ିବ। ସେଇ ସମାନ୍ତର ରେଖାଟି ଏଇ ଯେଉଁ ଉପର ଅଂଶ ରହିଛି, ଏଇ ବୃତ୍ତର ପରିଧିର ଉପର ଅଂଶ ଯେଉଁଠି ଯେଉଁଠି ଛୁଇଁବ, ସେଇ ଜାଗାଟା ହିଁ ହେବ ଏ ବିନ୍ଦୁ, ସେଇ ବିନ୍ଦୁଟା। ଆଚ୍ଛା ଦେଖ, ତ ଏଠି କେମିତି ଆମେ ବିସି ଠାରୁ 2 ସେଣ୍ଟିମିଟର ଦୂରରେ ବିସି ସହିତ ସମାନ୍ତର ରେଖା ଅଙ୍କନ କରିବା? ଦେଖ, ଦୁଇ ଜାଗାରେ 90 ଡିଗ୍ରୀ, ସେପାରେଟ୍ ଜାଗାରେ 90 ଡିଗ୍ରୀ କରିକି ଉଠିବା କଥା ମୁଁ କହିଥିଲି ଆଗରୁ। ତ ଏଇଠି ଗୋଟେ 90 ଡିଗ୍ରୀ କରିକି ଉଠେଇଦେବା। ଦେଖ, ଏଇଠି 60, 120, 90। ବର୍ତ୍ତମାନ ଏଠି 90 ଡିଗ୍ରୀ କରିକି ଉଠେଇଦେଲେ। ଦେଖ, ଆଉ ଗୋଟେ ଏଠି କଲେ ହେବ, ଅଲରେଡ଼ି ଏଇଠି ଗୋଟେ ମଝିରେ ଅଛି, ତ ଏଇଟାକୁ ହିଁ ବଢ଼େଇଦେବା। ତ ଏଇଟା ବଢ଼େଇଦେଲେ ଏଠି ଗୋଟେ 90 ଡିଗ୍ରୀ ଆସିଗଲା। ଦେଖ, ଇଏ 90 ଡିଗ୍ରୀ କଲି, ଏଠି 90 ଡିଗ୍ରୀ ଥିଲା, ସମଦ୍ୱିଖଣ୍ଡକ ଲମ୍ବ କରିଥିଲେ। ବର୍ତ୍ତମାନ ଦେଖ, 2 ସେଣ୍ଟିମିଟର ଏଇଠୁ 2 ସେଣ୍ଟିମିଟର, ଏଠୁ 2 ସେଣ୍ଟିମିଟର କରିକି କାଟିଦେବା। ତ ଏଇଠି କମ୍ପାସ ମୁନ ରଖି 2 ସେଣ୍ଟିମିଟର ମାପ ନେଇ ଆସିବା ସ୍କେଲରୁ ଆଗେ। କମ୍ପାସ ମୁନ ଏଇଠି ରଖିକି 2 ସେଣ୍ଟିମିଟର ମାପରେ ଏଠି କାଟିଦେଲେ, ପୁଣି ଏଠି ରଖି 2 ସେଣ୍ଟିମିଟର ମାପରେ ଏଠି କାଟିଦେଲେ। ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇଟା ବିନ୍ଦୁ ଆସିଲା, ଏଇ ଦୁଇଟା ବିନ୍ଦୁକୁ ସଂଯୋଗ କରିକି ଏମିତି ରେଖାଖଣ୍ଡ ଅଙ୍କନ କରିଦେବା।
କରିଦେଲେ ବର୍ତ୍ତମାନ 2 ସେଣ୍ଟିମିଟର ଦୂରରେ ବିସି ସହ ସମାନ୍ତର ଏକ ରେଖା ଆମ ପାଖରେ ଆସିଗଲା। ଆଚ୍ଛା ଦେଖ, ବର୍ତ୍ତମାନ ଏଇ ଯେଉଁ ସମାନ୍ତର ରେଖା ବିସି ସହିତ ଯେଉଁଟା 2 ସେଣ୍ଟିମିଟର ଦୂରରେ ଅଛି, ସେ ବୃତ୍ତକୁ ଯେଉଁ ଯେଉଁ ବିନ୍ଦୁରେ ଛେଦ କଲା ସେଇଟା ଗୋଟେ ବିନ୍ଦୁ ହେବ ଏ ବିନ୍ଦୁ, ଆଉ ଗୋଟେକୁ ଏ ଡ୍ୟାସ୍ ବୋଲିକି ଆମେ ଧରିବା। ତ ବର୍ତ୍ତମାନ ଏ ରୁ ବି କୁ, ଏ ରୁ ସି କୁ ଅଙ୍କନ କଲେ ତ୍ରିଭୁଜ ଏ ବି ସି ଆସିଗଲା। ପୁଣି ଏ ଡ୍ୟାସ୍ ରୁ ବି କୁ ଏବଂ ଏ ଡ୍ୟାସ୍ ରୁ ସି କୁ ଅଙ୍କନ କଲେ ତ୍ରିଭୁଜ ଏ ଡ୍ୟାସ୍ ବି ସି ଆସିଗଲା। ତ ଦୁଇଟା ଯାକ ଆବଶ୍ୟକୀୟ ତ୍ରିଭୁଜ, କିନ୍ତୁ ଆହୁରି କାମ ବାକି ଅଛି, ସରିନାହିଁ। ଲମ୍ବ ଯେଉଁ 2 ସେଣ୍ଟିମିଟର, ସେ ଲମ୍ବଟା ବର୍ତ୍ତମାନ ଅଙ୍କନ ସରିନାହିଁ। ଦେଖ, ଲମ୍ବ କେମିତି କରାଯାଏ ମୁଁ ୟା ପୂର୍ବ ନମ୍ବରରେ ମଧ୍ୟ ଅଙ୍କନ କରି ଦେଖେଇଛି, ତା ଏଠି ବି କହିଦେଉଛି। କମ୍ପାସ ମୁନକୁ ଏଇଠି ରଖିବ, ଏଇ ଯେଉଁ ବିସି ବାହୁକୁ କମ୍ପାସ ମୁନ ଏଇଠି ରଖିକି ବିସି ବାହୁକୁ ଏମିତି ଛେଦ କରାଇବ ଏକ ଚାପରେ, ଯେମିତି ଦୁଇ ଜାଗାରେ ସେ ଚାପଟି ସେ ବାହୁଟାକୁ ଛେଦ କରୁଥିବ। କମ୍ପାସ ମୁନ ଏଇଠି ରଖିକି ଏମିତି ଛେଦ କରିବ। ମୁଁ ଏମିତି କଲି, ମନେକର ଏଇଠି ଏବଂ ଏଇଠି ଦୁଇ ଜାଗା ଛେଦ କଲା। ଏବେ କମ୍ପାସ ମୁନ ଏଇଠି ରଖିକି ଗୋଟେ ଚାପ, ଏଇଠି ରଖିକି ଆଉ ଗୋଟେ ଚାପ ହେଲେ ଏଇ ଯେଉଁ ବିନ୍ଦୁ ଆସିଲା, ଏ ବିନ୍ଦୁରୁ ସେ ବିନ୍ଦୁକୁ ଯୋଗ କରିଦେବ। ଏ ବିନ୍ଦୁ ଏ ବିନ୍ଦୁ ଯୋଗ କରିଦେଲେ ଏଇଠି ଯେଉଁ ଆସିଗଲା, ଏଇଟା ଏଡି ଲମ୍ବ ଆସିଗଲା। ଏଇଟା 2 ସେଣ୍ଟିମିଟର ହେବ, କାରଣ 2 ସେଣ୍ଟିମିଟର ଦୂରରେ ଅଛି ନା ବିସି ଠାରୁ ଏଇ ଯେଉଁ ସରଳରେଖାଟା ସମାନ୍ତର ହେଇକି ଯେଉଁ ଅଛି। ଏବେ ଏ ବିନ୍ଦୁରୁ, ଏ ଡ୍ୟାସ୍ ବିନ୍ଦୁରୁ ଠିକ୍ ସେମିତି ବିସି ପ୍ରତି ଲମ୍ବ ଅଙ୍କନ କରିବା। ଏଇଠି ରଖିକି ଏମିତି ଚାପ କଲେ ଦୁଇ ଜାଗା ଛୁଇଁଲା। ତ ଏବେ ଏଇଠି ରଖିକି ଚାପ କଲେ, ଏଠି ଚାପ କରେଇଲେ ଏଇଠି ଯେଉଁ ଛେଦ କଲା, ଯୋଡ଼ିକି ଟାଣିଦେଲେ ଏଇଟା ଆସିଗଲା। ତ ଏଇଟା ଡି ଡ୍ୟାସ୍। ତ ବର୍ତ୍ତମାନ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ଡ୍ୟାସ୍ ବି ସି, ଏ ବି ସିର ଉଚ୍ଚତା ଏ ଡି, ଏ ଡ୍ୟାସ୍ ବି ସିର ଉଚ୍ଚତା ଏ ଡ୍ୟାସ୍ ଡି ଡ୍ୟାସ୍। ତ ଲେଖିଦେବା, ଅତଏବ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଏ ଡ୍ୟାସ୍ ବି ସି ଦ୍ୱୟ ଆବଶ୍ୟକୀୟ ତ୍ରିଭୁଜ ଅଟନ୍ତି।